ଡରାଉଛି କରୋନା। ଲକଡାଉନ ସତ୍ତ୍ୱେ ବି ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱ ଏବେ କରୋନା ଭାଇରସ ରୂପକ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ବେଳେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲାଣି। ତେବେ ଓଡ଼ିଶାରେ ଏହା 3ରେ ସୀମିତ ଥିବାବେଳେ ଆଜି ପୁଣି ଏକ କୋଭିଡ-19 ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛି। ଆକ୍ରାନ୍ତଙ୍କ ଘର ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ସେ ଗତ କିଛି ଦିନ ହେବ ଦୁବାଇରୁ ଫେରିଥିଲେ। ଦୁବାଇରୁ ଫେରି ସେ ଭଦ୍ରକରେ ରହୁଥିଲେ। ଆଜି ତାଙ୍କ ରକ୍ତ ନମୁନା ଏମ୍ସରେ ପରୀକ୍ଷା ହୋଇଥିବା ବେଳେ ରିପୋର୍ଟ ପଜିଟିଭ୍ ଆସିଛି। ଓଡ଼ିଶାରେ ବର୍ତ୍ତମାନ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 4 ଛୁଇଁଥିବା ବେଳେ ପ୍ରଥମ ବ୍ୟକ୍ତି ଇଟାଲୀରୁ ଫେରିଥିଲେ, ଦ୍ୱିତୀୟ ଜଣକ ୟୁକେରୁ, ତୃତୀୟ ଜଣକ ଦିଲ୍ଲୀରୁ ଫେରିଥିଲେ ଏବଂ ଚତୁର୍ଥ ଜଣକ ଦୁବାଇରୁ ଫେରିଥିବା ନେଇ ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବ ଆକ୍ରାନ୍ତ 3 ଜଣ ଭୁବନେଶ୍ୱରର ହୋଇଥିବା ବେଳେ ଚତୁର୍ଥ ଆକ୍ରାନ୍ତ ବ୍ୟକ୍ତି ଜଣକ ଭଦ୍ରକରୁ ଚିହ୍ନଟ ହୋଇଛନ୍ତି। ଦୁବାଇରୁ ଫେରିବା ପରେ ସେ ଭଦ୍ରକରେ ରହୁଥିବାରୁ ସେ ପଞ୍ଜୀକରଣ କରିଛନ୍ତି କି ନାହିଁ, କ୍ୱାରେଣ୍ଟାଇନ୍ରେ ରହିଥିଲେ କି ନାହିଁ ଏବଂ କେତେ ଜଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।